ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜାଣିବା। ମୁଁ ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍, ତାକୁ ବି କ୍ଲିକ୍ କରନ୍ତୁ, ତାକୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ତ ଭିଡ଼ିଓ ତ ମୁଁ ଏବେ ଡେଲି ଡେଲି ଟିକେ ଛାଡ଼ି ଦେଉଛି, ଆଉ କାହିଁକିନା ଆଗରୁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ରହିଯାଇଥିଲା, ତାକୁ ଏବେ କଣ୍ଟିନ୍ୟୁ କରି, ଯେହେତୁ କିଛି ଦିନ ମୁଁ ଗେପ୍ ରହିଯାଇଥିଲା, କରିପାରିନଥିଲି। ଆଉ ଏତେ ଗରମ ହେଉଛି ସାଙ୍ଗ, ଦେଖନ୍ତୁ ଗାଲରେ ମାନେ ପିମ୍ପଲ୍ସ ବି ହେଇଯାଇଛି, ଏତେ ଗରମ ହେଉଛି। ଆଉ କ'ଣ ପାଇଁ ଭିଡ଼ିଓ କଲି? ତ ଆମେ ଏ ଘରକୁ ବାଏ ବାଏ କରିବା। ଯେଉଁ ଘରେ ଆମେ ଆସିଥିଲୁ ବ୍ରହ୍ମପୁର, ଫାର୍ଷ୍ଟ ଟାଇମ୍ ରହିଥିଲୁ, ତ ସେ ଘରକୁ ଆମେ ବାଏ ବାଏ କରିବା। ତ ପୁଣି ନୂଆ ଘରକୁ ଗୋଟେ ଚେଞ୍ଜ କରିବା। ତ ସେଇ ପାଇଁ ଚାଲିଛି ଆମର ପ୍ରିପାରେସନ୍। ଦେଖିପାରୁଥିବେ, ଏମିତି ସବୁ ଅସଜଡ଼ା ହେଇକି ସବୁ ପଡ଼ିଛି, କାହିଁକିନା ସବୁ ଯେତେ ସବୁ ଅଛି ଧୁଆ ଧୁଇ କରିବା ପାଇଁ, ସେସବୁ ସଫାସୁତୁରା କରିଦେବି। ଆଉ କିଛି କିଛି ଯେମିତି ବାସନ ଗୁଡ଼ାକ ଅଛି, ଏ ଦେଖିପାରୁଥିବେ, ଏମିତି ଏଇଠି ବାସନ ଗୁଡ଼ାକ ଅଛି ନା, ଏଇଟା ଦେଖ ଧୂଳି ହେଇଯାଇଛି। ଏଇ ବାସନ ଗୁଡ଼ାକ ମୁଁ ଭାବୁଛି ସବୁ ସଫା କରିଦେବି। ବାଡ଼ି ପଟେ ତ ପାଣି ଆସୁଛି, କ୍ଲିନ୍ କରିଦେବି ଏଗୁଡ଼ା ସବୁ। ଆଉ ରୋଷେଇ ଘର ହାଲତ ଦେଖିପାରୁଥିବେ, ସବୁ କିଛି କେମିତି ବିଛେଇ ହେଇକି ପଡ଼ିଛି। ତ ମୁଁ ଭାବୁଛି ଯାହା ଯାହା ସବୁ ମାନେ ଭଲ ସାମାନ, ତାକୁ ସବୁ ସଫାସୁତୁରା କରି କ୍ଲିନ୍ କରିଦେବି, କ୍ଲିନ୍ କରି ରଖିବି। ତାପରେ ଯାଇକି ମୁଁ ମାନେ କାଲି ତ ଆମେ ସିଫ୍ଟ କରୁ, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଆମେ କାଲିକି ଯେହେତୁ ସିଫ୍ଟ କରିବୁ, ତ କିଛି କିଛି ସାମାନ ଅଛି। ସବୁ ତ ସାମାନ ନେଇକି ଯିବୁ, କିନ୍ତୁ ଯେହେତୁ ସାମାନ ଗୁଡ଼ା ସବୁ ପଡ଼ିଛି ନା, ତାକୁ କେମିତି କ'ଣ ନେବୁ ସେଇଟା ଟିକେ ଭାବିଲା ବେଳକୁ ବହୁତ କଷ୍ଟ, ଯେହେତୁ ଏତେ ଗୁଡ଼େ ସାମାନ ହେଇଯାଉଛି। ଆଉ ପୁରା ମୁଣ୍ଡ ବିନ୍ଧାର କାରଣ ଘର ସିଫ୍ଟଟା ଗୋଟେ। ଘର ପିଲାମାନଙ୍କ ପାଇଁ ହିଁ ଆମେ ସିଫ୍ଟ କରୁଛୁ, କିଛି ସେମିତି ରିଜନ୍ ନାହିଁ ଯେହେତୁ। ଆଉ ତାପରେ ବି ମୋ ସାଙ୍ଗମାନେ ବି ସବୁ ସେପଟେ ରହୁଛନ୍ତି, ତ ମୋତେ ଏକା ଏକା ଏଠି ରହିବା ପାଇଁ ବି ବହୁତ ବୋର୍ ଲାଗୁଥିଲା। ଏମିତି ତ ସ୍କୁଲ ଖୋଲିଲେ ଟାଇମ୍ ଜମାରୁ ମିଳିବନି, କାହିଁକିନା ଛୁଆଙ୍କୁ ଛାଡ଼, ଆଣ, ନିଅ, ଖାଅ ପିଅ ସବୁ ଏସବୁ ଭିତରେ ତ ପୁରା ଟାଇମ୍ ପଳେଇଯିବ, ମିଳିବନି। ଫିର୍ ବି ଯେତେବେଳେ ବି 5-10 ମିନିଟ୍ ଟାଇମ୍ ମିଳିଲା, ତ ଏତେ ଦୂର ଯାଇ ଯାଇ ହେବନି କି ସାଙ୍ଗମାନଙ୍କ ସହିତ ମିଶି ହେବନି, ପିଲାମାନେ ବି ଖେଳିବେ, ତ ସେଥିପାଇଁ ଆମେ ଘର ଚେଞ୍ଜ କରୁଛୁ। ସେମିତି କିଛି ରିଜନ୍ ନାହିଁ ଘର ଚେଞ୍ଜ କରିବାର। ଆଉ ଏଇଟା ବି ଭଲ ଘରଟା, ଓନର୍ ବି ଭଲ, ସବୁ ସବୁ ଭଲ, ଫିର୍ ବି ପିଲାମାନଙ୍କ ପାଇଁ ଆମେ ଚେଞ୍ଜ କରୁଛୁ। ତ ଚାଲନ୍ତୁ, ମୁଁ କିଛି କିଛି ସାମାନ, ଯେହେତୁ ଭିଡ଼ିଓ ତ କରିପାରିନି କାମ କଲା ଟାଇମ୍ରେ, କାହିଁକିନା ସେଥିପାଇଁ ମୋ ପାଇଁ ପସିବୁଲ୍ ନୁହଁ, କାହିଁକିନା କିଏ ଗୋଟେ ରହିବ କରିବ ଏସବୁ ନାହିଁ। ତ ମୁଁ ଯାଏ, ବାସନ କୁସନ ସଫା କରେ, ତାକୁ ପ୍ୟାକିଂ କରିବାକୁ ପଡ଼ିବ। ତାପରେ ଏ ଘର ସାମାନ ସବୁ ପ୍ୟାକିଂ କରିବାକୁ ପଡ଼ିବ। ଏମିତି ଗୋଟେ ଗୋଟେ ମୁଁ ପ୍ୟାକିଂ କରେ। ଯଦି ଟାଇମ୍ ହୁଏ, ମୁଁ ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇଦେବି, ନହେଲେ ବି ଦେଖେଇ ପାରିବିନି। ତ ଚାଲନ୍ତୁ ଯିବା। ଆଉ ଗରମ ଦେଖିବା ତ ମୁଁ ସବୁ କିଛି କାଢ଼ିଦେଇଛି, କାହିଁକିନା ଏତେ ଗରମ ହେଉଛି ଯେ ମୁଁ ଜମା ମାନେ ଘରେ ଜମା ରହିବାଟା ପସିବୁଲ୍ ବି ହେଉନି, ଏତେ ଗରମ ହେଉଛି। ଆଉ କାଲି ତ ଯେଉଁଭଳି ଭାବରେ ଗରମ ହେଇଥିଲା କୁହନ୍ତୁନି, ମାନେ ଛୁଆଟା ବି ଏମିତି ବି ତାକୁ ପୁରା ପୁରା ପତଳା ଝାଡ଼ା ହେଇଯାଉଛି, ଆଉ ତାକୁ ORS ଦେବା ବାଧ୍ୟ ହେଲି, ଏତେ ଜୋରସେ ଗରମ ହେଲା। ଆଉ ସମସ୍ତଙ୍କ ମାନେ ପେଟ ପୁରା ଖରାପ ହେଇଯାଇଛି ସମସ୍ତଙ୍କର ଏତେ ଗରମରେ ଦିନ ସାରା ରହିଲା ବେଳକୁ। ତାପରେ ଘର କାମ ବି ଚାଲିଛି, କରିବାକୁ ପଡ଼ିବ, ଯେହେତୁ ସିଫ୍ଟିଂ ଅଛି ତ କାମ ତ ନିହାତି କରିବାକୁ ପଡ଼ିବ। ତ ସେଥିପାଇଁ ବହୁତ ଟେନସନ୍। ଫିର୍ ବି ଆଉ କ'ଣ କରିବା, ଯାହା ବି ହେଲେ ତ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କାମ ସବୁ ସାରିଦିଏ। ସାରିଲା ପରେ ଯଦି ଫ୍ରି ହେବ, ମୁଁ ଯେତେବେଳେ ବି କିଛି ଟାଇମ୍ ମିଳିବ, ମୁଁ ସେଥିରେ କିଛି କିଛି ଭିଡ଼ିଓ ବନେଇଦେବି। ଆଉ ଚାଲନ୍ତୁ।
ଦଉନ କି? ଏଇଠି ଅଛି, ବ୍ୟାଟେରୀଟା ଦିଅ। ଏଇଠି ତମେ ଆଇଲେ ଏଇଠି ପଡ଼ିଥିଲା ବ୍ୟାଟେରୀଟା।
ସାନ ଦଉଡ଼ି ଦିଟା ଭାଙ୍ଗିବା।
ତାପରେ ରଖିଦେଇଛୁ।
ଏଇଟା ଆଣୁନୁ ମାଧିଆ ଭିତରେ ଉପରେ ଚଢେ।
ସାଙ୍ଗମାନେ, ସାମାନ ତ ସବୁ ପଳେଇ ଆସିଲା। ଯେମିତି ମୁଁ କାଲି ଭିଡ଼ିଓ, କାଲି ତ ଯାହା ଟିକେ ଦେଖି, ଯାହା ଦେଖେଇ ନଥିଲି, ଆଉ ସକାଳେ ଯାହା ଟିକେ ଦେଖେଇଥିଲି। ସବୁ ସାମାନ ପଳେଇ ଆସିଲା। ସାମାନ ପୁରା ଘର ସାରା ବିଛେଇ ହେଇ ପଡ଼ିଛି। ଆଉ ମୋ ହାଲତ ଦେଖିପାରୁଥିବେ ନା, କାନ କିଛି ବି ବୁଲିନି, ତ ଏମିତି ମୋ ଅବସ୍ଥା। ଘର ସିଫ୍ଟିଂଟା ବହୁତ ଟେନସନ୍। ହଁ।
ଆମର ନୂଆ ଘର ହେଇଛି।
ଆଜି ଆମର ନୂଆ ଘର ହେଇଛି। ସାଙ୍ଗମାନେ ପୁରା ହାଲିଆ ଲାଗିଲେ। ଆଜି ସେ ଯାଇଛନ୍ତି, ମାନେ ଯେଉଁ କ'ଣ କହିବା, ଆମେ ଭୁଲି ଯାଉଛି, ଇନଭର୍ଟର ଆଣିବେ ଏଇ, ତାପରେ ଆକ୍ୱାଗାର୍ଡ଼ ନେଇକି ଆସିବେ। ବାକି ଯେଉଁ ସାମାନ ସବୁ ପଡ଼ିଛି, ସେଗୁଡ଼ା ସବୁ ଧରିକି ଆସିବେ। ତ ଆମ ଅବସ୍ଥା ଦେଖିବା ତ, ଫେସ୍ ଦେଖି ମୁଁ କେଉଁ ଅବସ୍ଥାରେ ଅଛି। ତ କିଛି ତ ସାମାନ ରହିଗଲା, ଯେମିତି ଖଟ ବି ପଡ଼ିଯାଇଛି ଆଉ ଗଡ଼ରେଜ୍ ବି ଦେଖିପାରୁଥିବେ, ଗଡ଼ରେଜ୍ ବି ମୁଁ ସଜେଇ ଦେଲିନି। ଗଡ଼ରେଜ୍ ବି ମାନେ ପୁରା କ୍ଲିୟର କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଖାସ ବହୁତ ଜୋରସେ ହେଉଛି, ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେତେ ସବୁ ହେଲା ଆଉ କେତେ ସବୁ କ୍ଲିନ୍ ମାନେ ହେବ। ତ ଦେଖିପାରୁଥିବେ, ଏମିତି ସବୁ ପଡ଼ିଛି। ଆଉ ଉପରେ ବହୁତ ଗୁଡ଼େ, ମାନେ 60% ସାମାନ ସବୁ ଭିତରେ ରହିଲା, ଆଉ ବାକି ତ ଏମିତି ଦେଖିପାରୁଥିବେ ସବୁ ପଡ଼ିଛି। ଏଇପଟେ ବି ଦେଖିପାରୁଥିବେ ସାମାନ ସବୁ ପଡ଼ିଛି। ଆଉ ବାକି ସେଇ ବେଡ଼ରୁମ୍ରେ ବି ସାମାନ ପଡ଼ିଛି। ଏଇଠି ସବୁ ପଡ଼ିଛି। ଆଉ ଏଇଟା ମୁଁ ସବୁ ସଫା କରି ରଖିବା ପାଇଁ କାଟି ଦେଇଛି। ଏଠି ଦୁଇଟା ବେଡ଼ରୁମ୍ କବଡ଼ ଅଛି, ତ ଭଲ ସୁବିଧା ଦେଇଛି। ତ ଚାଲନ୍ତୁ, ସବୁ କାମ ସରିଲା ସରିସାରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ତ ସବୁ ଗୁଡ଼ାକ ମୁଁ ଯେତେବେଳେ ରଖିସାରିବି, ଘର ସଫା କରିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖିବି, ମୁଁ ହୋମ୍ ଟୁର୍ କରେଇଦେବି, ତ କେମିତି କ'ଣ ମୁଁ ରଖିଛି। ବେଶୀ କିଛି ତ ମୁଁ ସଜେଇ ପାରେନି, ଯେତିକି ଦରକାର ମୁଁ ନିହାତି କରିକି ରଖେ। ଏମିତି ନୁହଁ ଯେ ବହୁତ ଗୁଡ଼ାଏ ଜିନିଷ, ଭଡ଼ା ଘରେ ଏତେ ଜିନିଷ ରଖୁ ରଖୁ ବହୁତ ଗାଳି ମାଡ଼ ପଡ଼ୁଛି, ସରି, ଗାଳି ପଡ଼ୁଛି। ତ ଆଉ ତ ଯେତିକି ପାରୁଛି ମୁଁ ସଜାଉଛି, ବେଶୀ କିଛି ମୁଁ ସଜେଇ ପାରୁନି। ଯେମିତି ମଡୁଲାର କିଚେନ୍ ଏସବୁ ମୁଁ କରିପାରୁନି। ନର୍ମାଲ୍ ମୁଁ କରେ, ଘରକୁ ସଜେଇକି ରଖେ। ତ ଫେସ୍ ଦେଖି ଜାଣିପାରୁଥିବେ, ଫେସ୍ର ଅବସ୍ଥା ଦେଖିକିରି କେତେ ଟାୟାର୍ଡ଼ ଅଛି। ଆଉ ଯେତେ ରାତିରେ ଶୋଇପଡ଼ିବ କି ନିଦ ଶାନ୍ତିରେ ହେବ, ରାତିରେ ଉଠି ପାରିବିନି ଏମିତି ମାନେ ଲାଗିବ। ଆଉ ଚାଲନ୍ତୁ ରଖିବା, ତାପରେ ମୁଁ ଆପଣମାନଙ୍କ ସହିତ ମିଶିକି କଥା ହେବି।